ଆଜି ବିଶ୍ୱ ଜନସଂପର୍କ ଦିବସ। ଏହି ଅବସରରେ ପ୍ରମେୟ ନ୍ୟୁଜ7 ପକ୍ଷରୁ ଆୟୋଜିତ ହୋଇଛି ଜନସଂପର୍କ ସମ୍ମାନ 2023। କାର୍ଯ୍ୟକ୍ରମରେ 28 ଜଣ ସମ୍ପର୍କ କର୍ମୀଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବାଦପତ୍ର ଏବଂ ଟିଭିକୁ ଖବର ଯୋଗାଇ ଦେଉଥିବା ଏହି ଜନସଂପର୍କ ଅଧିକାରୀଙ୍କର ରହିଛି ଅନେକ ଗୁରୁ ଦାୟିତ୍ୱ।
Jio Infocomm Limited and Shri Sabyasachi Mishra.
ଖବରକାଗଜରେ ଛାପିବାକୁ ଏବଂ ଟିଭିରେ ପ୍ରସାରଣ ତଥ୍ୟ ଯୋଗାନ୍ତି ଏମାନେ। ସରକାରୀ କାର୍ଯ୍ୟ ହେଉ କି କର୍ପୋରେଟ୍ କ୍ଷେତ୍ର, ଦର୍ଶକ ଏବଂ ପାଠକଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବାରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରମେୟ ଓ ନ୍ୟୁଜ7 ପକ୍ଷରୁ ଜନସଂପର୍କ ସମ୍ମାନ 2023 ଆୟୋଜିତ ହୋଇଯାଇଛି। ବିଶ୍ୱ ଜନସଂପର୍କ ଦିବସ ଅବସରରେ ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡ୍ର ଡାଇରେକ୍ଟର ଶାଶ୍ୱତୀ ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ବକ୍ତବ୍ୟ ରଖିଥିଲେ। କୋଭିଡ ସମୟରେ ପବ୍ଲିକ ରିଲେସନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦାୟିତ୍ୱବୋଧତାକୁ ପ୍ରଶଂସା କରିଥିଲେ ବିଡବ୍ଲ୍ୟୁ ବିଜନେସ୍ ୱାର୍ଲଡ ମିଡିଆର ଚେୟାରମ୍ୟାନ୍ ତଥା editor in chief Anurag Batra.
And I realized that I didn't know about
ଜନସଂପର୍କ ସମ୍ମାନ 2023 ଆରମ୍ଭ କରିଛୁ। ସେମାନଙ୍କର କାମକୁ ରେକଗ୍ନାଇଜ୍ ଆଉ ତାଙ୍କୁ ସମ୍ମାନ ଦେବା ପାଇଁ ଆଜି ଏହି ସମ୍ମାନଟା ଆମେ ସେମାନଙ୍କ ପାଇଁ ଆରମ୍ଭ କରିଛୁ। ପ୍ରମେୟ ନ୍ୟୁଜ7 ଆଉ ସୁମା ରିଅଲ ମିଡ଼ିଆ ପରିବାର ସବୁବେଳେ ଲୋକଙ୍କର କଲ୍ୟାଣ ପାଇଁ କାମ କରି ଆସିଛି।
उनकी नीतियाँ हैं, उनको आवाम तक लेके जाना, हर सारे स्टेक होल्डर, तो ऐसे लीडर्स को सेलिब्रेट करना जिन्होंने ये बखूबी से किया है, हमारा दायित्व बनता है। प्रमेय न्यूज़पेपर और न्यूज़7 ऐसे मीडिया एडिटोरियल प्लेटफॉर्म्स हैं जिन्होंने सारे स्टेक होल्डर्स को इकट्ठा करके आज सेलिब्रेट किया है।
ପବ୍ଲିକ ରିଲେସନ୍ ପ୍ରଫେସନାଲ ମାନେ ଇଣ୍ଡଷ୍ଟ୍ରିକୁ ଲୋକଲୋଚନକୁ ଭଲ ଭାବରେ ଆଣିଥାନ୍ତି, ଆଉ ସେମାନେ ହିଁ ଇଣ୍ଡଷ୍ଟ୍ରିର branding, product branding, corporate branding, corporate image building, public relation professional ମାନେ ଇଣ୍ଡଷ୍ଟ୍ରିକୁ ଉପରକୁ ଉଠାଇବାରେ ଅନେକ ସାହାଯ୍ୟ କରିଥାନ୍ତି।
ଜନସଂପର୍କ ଦିବସ ବା ୱାର୍ଲଡ ପିଆର୍ ଡେ ହେଇଛି, ଆମେ ଗୋଟେ ଗିଭ୍ ବ୍ୟାକ୍ କରିବୁ ତାଙ୍କୁ। ଆମେ ସେଇମାନଙ୍କୁ ଆମେ ଏକାଠି କରିକି ଡାକିକି ଆମେ ତାଙ୍କ ଭିତରେ ଯେଉଁମାନେ ବରିଷ୍ଠ ଅଛନ୍ତି, ବହୁତ ବର୍ଷର ଏକ୍ସପିରିଏନ୍ସ ଯେଉଁମାନେ ହେଲାଣି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଆଉ ଆମେ ଏଥର 28 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ।
ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପବ୍ଲିକ ରିଲେସନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବରିଷ୍ଠ ବ୍ୟକ୍ତି ବିଶେଷ ସାମିଲ ହୋଇଥିଲେ କାର୍ଯ୍ୟକ୍ରମରେ। ଏହି ଅବସରରେ ଜନସଂପର୍କ ସମ୍ମାନରେ ସମ୍ମାନିତ ହୋଇଛନ୍ତି 28 ଜଣ। କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ7ର CEO Sunil Das, marketing and sales group director Himanshu Hota, ନ୍ୟୁଜ7ର working editor Debanarayan Sethi, ପ୍ରମେୟର bureau chief Devendra Suar, ପ୍ରମେୟର circulation head Gajendra Das ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ ଆମେ ସବୁ ଅର୍ଗାନାଇଜେସନର ଯେଉଁମାନେ ତାଙ୍କର ଅର୍ଗାନାଇଜେସନ ଏବଂ ପବ୍ଲିକଙ୍କ ସହିତ ଯେଉଁ ରିଲେସନ୍ ରହୁଛି, ତାକୁ କିପରି ସୁଦୃଢ଼ କରିପାରିବ ଆଉ ଓଡ଼ିଶାର ଗଠନମୂଳକ କାର୍ଯ୍ୟରେ କିପରି ସମସ୍ତଙ୍କର ସହଯୋଗ ରହିପାରିବ, ତ ଏକୁ ନେଇକରି ଆମର ଏ ପ୍ରୟାସ। ମୁଁ ଆଶା କରୁଛି ଏହା ନିଶ୍ଚୟ ସଫଳ ହେବ।
ପବ୍ଲିକ ରିଲେସନ୍ ଗୋଟେ ଏମିତି ଦିଗ, ଯେଉଁ ଦିଗ ପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର, କାହିଁକିନା ଅଲ୍ଟିମେଟଲି ଆମେ ଯାହା ବି କରୁ, ଯେତେବେଳେ ବି କରୁ, ସେଟା ସବୁବେଳେ ପବ୍ଲିକ ପାଇଁ ହିଁ କରୁଥାଉ। ତ ପବ୍ଲିକ ରିଲେସନ୍କୁ ଧ୍ୟାନ ଦେବାଟା ସବୁ ଅନୁଷ୍ଠାନ ଆଉ ସବୁ ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଜରୁରୀ।
Very good initiative by Prameya and News 7. This is, I think, probably for the first time that Odisha में इस तरह का इवेंट हो रहा है and public relation people are being facilitated, especially on the day of World PR Day. और इस तरह की चीज़ें जो हैं, ये पीआर इंडस्ट्री और जर्नलिज्म को काफ़ी क्लोज लाने में मदद करेंगी।
ଆଗାମୀ ଦିନରେ ପବ୍ଲିକ ରିଲେସନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ପ୍ରମେୟ ଓ ନ୍ୟୁଜ7। ଭୁବନେଶ୍ୱରରୁ ଶିବଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ7।